ଥରେ ଗୋଟାଏ ଯୁବକ ଗୌତମ ବୁଦ୍ଧ ପାଖକୁ ଆସିଲା ଏବଂ ଗୌତମ ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ମୋ ମନରେ ଏତେ ଖରାପ ଚିନ୍ତାଧାରା କ'ଣ ପାଇଁ ଆସୁଛି? ମୁଁ କେବେ ଚାହେଁନି କି ମୋ ମନରେ ଏଭଳି ଖରାପ ଚିନ୍ତାଧାରା ଆସୁ, କିନ୍ତୁ ସଦା ସର୍ବଦା ମୋ ମନରେ କାମ ବାସନାର ଚିନ୍ତା ସବୁବେଳେ ଆସିଥାଏ। ଏସବୁ ବିଷୟରେ ଭାବି ଭାବି ମୁଁ ବିରକ୍ତି ପାଇଗଲିଣି। ମୋର ଉର୍ଜା, ଶକ୍ତି ଏବଂ ସମୟ ଏହିସବୁ କଥା ଚିନ୍ତା କରିବାରେ ହିଁ ନଷ୍ଟ ହେଇଯାଉଛି। ଏସବୁ କଥା ଚିନ୍ତା କରି କରି ମୁଁ କେହିବେଳେ ଶାନ୍ତିରେ ରହିପାରୁନାହିଁ। ଆଉ ହଁ, ମୁଁ ସଦାସର୍ବଦା ଯେତେବେଳେ ଯେକୌଣସି ଝିଅ କି ବୋହୂଙ୍କୁ ଦେଖିଲେ ସେମାନଙ୍କ ଉପରେ ମୋହିତ ହେଇଯାଉଛି। ଏହିସବୁ ବିଚାରକୁ ମୁଁ ନିଜେ ମୋ ନିଜର ମନକୁ, ନିଜର ମସ୍ତିଷ୍କକୁ ଶାନ୍ତ କରିପାରୁନାହିଁ। ଏଥିରେ ଗୌତମ ବୁଦ୍ଧ ବାଳକଟିର କଥା ଶୁଣି ହସିଲେ ଏବଂ ବାଳକକୁ କହିଲେ, ପୁତ୍ର, ତୁମେ କାମ ବାସନା କ'ଣ ଜାଣିଛ ତ? ସେଥିରେ ଯୁବକ ବୁଦ୍ଧଙ୍କୁ ଉତ୍ତର ଦେଇ କହିଲା, କାମ ବାସନା କ'ଣ ତ ମୁଁ ଜାଣିନାହିଁ, କିନ୍ତୁ ଏଟା ଯାହା ବି ହଉ ମୋତେ ବହୁତ ହଇରାଣ କରୁଛି। ଏହା ପାଇଁ ମୁଁ ଶାନ୍ତିରେ ରହିପାରୁନାହିଁ। ଏଟା ବହୁତ ଖରାପ ଜିନିଷ। ସେଥିରେ ବୁଦ୍ଧ ସେହି ଯୁବକଟିକୁ କହିଲେ, ଦେଖ, ପ୍ରକୃତିରୁ ଆମ ଦେହରେ ଯାହା ବି ଅଛି ତାହା ଖରାପ ନୁହେଁ। ତାହା ଆମ ଜୀବନରେ କିଛି ନା କିଛି ମୂଲ୍ୟ ଦେଇଥାଏ, ତାହା ଦ୍ୱାରା କିଛି ନା କିଛି କାର୍ଯ୍ୟ ସମାପନ ହେଇଥାଏ। ତ ପ୍ରକୃତିରୁ ମଣିଷ ଦେହରେ ଯାହା ବି ଅଛି ତାହା ଖରାପ ନୁହେଁ। ବାସନା ତ ଏକ ମନର ଚିନ୍ତାଧାରା। ଦେଖ, ତୁମ ପାଖରେ ଯେଉଁ ଜିନିଷର ଅଭାବ ଥିବ, ତୁମ ମନ ସେହି ଜିନିଷକୁ ଭାବିବ, ସେହି ଜିନିଷ ପାଇବାକୁ ଆଗ୍ରହ କରିବ। ଯେପରିକି ତୁମ ପାଖରେ ଯଦି ଧନର ଅଭାବ ଅଛି, ତାହେଲେ ତୁମର ମନ ଧନକୁ ପାଇବା ପାଇଁ ବାସନା କରିବ, ଧନକୁ ପାଇବା ପାଇଁ ଚିନ୍ତା କରିବ। ସେହିପରି ଭାବରେ ଯେତେବେଳେ ଦେହ ସୁଖ ପାଇଁ ବାସନା ହୁଏ, ତାକୁ କାମ ବାସନା କୁହାଯାଏ। କାମ ବାସନା କିଛି ଖରାପ କଥା ନୁହେଁ। କାମ ବାସନା ପାଇଁ ମଣିଷ ତାର ପିଢ଼ିକୁ ଆଗକୁ ବଢ଼ାଇ ପାରୁଛି, ମଣିଷ ତାର ବଂଶ ବିସ୍ତାର କରିପାରୁଛି। ତେଣୁ କାମ ବାସନା ଭଗବାନଙ୍କର ଦେୟ, ଏହା କୌଣସି ଖରାପ କଥା ନୁହେଁ। ଯୁବକ ଜଣକ ଗୌତମ ବୁଦ୍ଧକୁ ପଚାରିଲା ଯେ କାମ ବାସନା କ'ଣ ତ ମୁଁ ଜାଣିଗଲି, କିନ୍ତୁ ଏହା ଆସୁଛି କେଉଁଠି ଆଉ ଏହାକୁ ଖରାପ କାହିଁକି କୁହାଯାଉଛି? ସେଥିରେ ଗୌତମ ବୁଦ୍ଧ ସେହି ଯୁବକ ଜଣକୁ ଉତ୍ତର ଦେଇ କହିଲେ, କାମ ବାସନା କେଉଁଠି ଆସେ ନାହିଁ, ଏହା ତ ଆମ ଶରୀର ଭିତରେ ଅଛି ଏବଂ ଏହା ଆମ ଶରୀର ଭିତରେ ରହିବା ହିଁ ଆବଶ୍ୟକ, ଯଦ୍ୱାରା ମଣିଷ ତାର ବଂଶ ବିସ୍ତାର କରିପାରିବ, ମଣିଷ ତାର ପିଢ଼ିକୁ ଆଗକୁ ବଢ଼ାଇ ପାରିବ। ଯୁବକ ଜଣକ କହିଲା, ଯଦି ଏହା ଆମ ଭିତରେ ଅଛି ଆଉ ଏହା ନିହାତି ଆବଶ୍ୟକ, ତାହେଲେ ଏହାକୁ ଲୋକମାନେ ଖରାପ କାହିଁକି କହୁଛନ୍ତି? ସେଥିରେ ଗୌତମ ବୁଦ୍ଧ କହିଲେ, ଏହା ହିଁ ସମସ୍ୟା। ଲୋକମାନେ କାମ ବାସନାକୁ ଖରାପ ନଜରରେ ଦେଖି ନେଉଛନ୍ତି। କାମ ବାସନା ଖରାପ ନୁହେଁ। କାମ ବାସନା ଯେଉଁ ତରିକାରେ ସେମାନେ କରୁଛନ୍ତି, ଯେଉଁ ଖରାପ ଭାବରେ ତାକୁ ପ୍ରୟୋଗ କରୁଛନ୍ତି, ତାହା ଖରାପ। ଲୋକେ ଯାହାକୁ ଭଲ ପାଆନ୍ତି, କେବଳ ତା ପାଇଁ ହିଁ ବଞ୍ଚନ୍ତି, ତାକୁ ପାଇବା ହିଁ ନିଜ ଜୀବନର ଲକ୍ଷ୍ୟ ବନାଇ ଦିଅନ୍ତି ଏବଂ ସବୁବେଳେ ତା ବିଷୟରେ ଚିନ୍ତା କରନ୍ତି, ଯେଉଁଟାକି ଠିକ୍ କଥା ନୁହେଁ। ବୁଦ୍ଧ ସେଇ ଯୁବକଙ୍କୁ କହିଲେ, କ'ଣ ତୁମେ ଜାଣିଛ ପଶୁପକ୍ଷୀମାନଙ୍କ ମଧ୍ୟରେ ବି କାମ ବାସନା ରହିଥାଏ? ସେଥିରେ ଯୁବକ ଜଣେ ବୁଦ୍ଧଙ୍କୁ କହୁଛି, ହଁ ଜାଣିଛି, ପଶୁପକ୍ଷୀମାନେ ବି ତ ନିଜର ବଂଶକୁ ଆଗକୁ ବଢ଼ାଇବେ, ସେଥିପାଇଁ ତାଙ୍କ ଭିତରେ ସେଇ କାମ ବାସନା ରହିଥାଏ। ସେଥିରେ ବୁଦ୍ଧ ସେଇ ଯୁବକକୁ ପଚାରୁଛନ୍ତି, ତାହେଲେ କାହିଁକି ସେମାନଙ୍କର କାମ ବାସନାକୁ ଏତେ ଖରାପ ନଜରରେ ଦେଖାଯାଏ ନାହିଁ? ସେଥିରେ ଯୁବକ ଜଣକ କହୁଛି, ମୁଁ ଜାଣିନି ମହାତ୍ମା, ତୁମେ ଟିକେ ଦୟାକରି ମୋତେ କୁହ। ସେଥିରେ ବୁଦ୍ଧ କହୁଛନ୍ତି, ପଶୁପକ୍ଷୀମାନେ କାମ ବାସନାକୁ କେବଳ ବଂଶ ବିସ୍ତାର କରିବାରେ ହିଁ ବ୍ୟବହାର କରିଥାନ୍ତି, କିନ୍ତୁ ମଣିଷ କାମ ବାସନାକୁ ତାର ସୁଖ ପାଇବାର ଜୀବନର ଲକ୍ଷ୍ୟ ବୋଲି ମାନି ନେଇଛି। କାମ ବାସନାରେ ହିଁ ମଣିଷ ନିଜର ସୁଖ ଖୋଜୁଛି, କିନ୍ତୁ ପଶୁପକ୍ଷୀମାନେ ସେମାନେ କରିନାହାନ୍ତି। ମଣିଷ ଏତେ ବୁଦ୍ଧି ଥାଇ, ଏତେ ଜ୍ଞାନ ଥାଇ ମଧ୍ୟ ଏହିପରି ଭାବରେ ଅମଣିଷ ଖରାପ କାର୍ଯ୍ୟ କରିଚାଲିଛି। ସେଇଥିପାଇଁ ମଣିଷମାନଙ୍କ କ୍ଷେତ୍ରରେ କାମ ବାସନାଟିକୁ ଖରାପ ନଜରରେ ଦେଖାଯାଏ, ଯଦ୍ୱାରା ଆଜି ଏହିପରି ଭାବରେ ଅଘଟଣା ଦୁର୍ଘଟଣା ସବୁ ଘଟିଥାଏ। ସେଥିରେ ଯୁବକ ଜଣକ ପଚାରୁଛି, ମହାତ୍ମା, କାହିଁକି କାମ ବାସନା ଆମ ଶରୀର ଉପରେ ହାବି ହେଇଯାଉଛି? ସେଥିରେ ଗୌତମ ବୁଦ୍ଧ କହୁଛନ୍ତି, ହେ ଯୁବକ, ମୁଁ ତୁମକୁ ଏବେ ଯାହା ବି କହିବାକୁ ଯାଉଛି ତାଙ୍କୁ ଧ୍ୟାନପୂର୍ବକ ଶୁଣିବ, ତାକୁ ବୁଝିବାକୁ ଚେଷ୍ଟା କରିବ, କାରଣ ଏହି ବାଣୀ ମଣିଷର ଜୀବନକୁ ପରିବର୍ତ୍ତନ କରିପାରିବ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ ବି ଯଦି କେହି ଏହିପରି ଭାବରେ କାମ ବାସନାରେ ପୀଡ଼ିତ ଥିବ, ପର୍ନ ଏଡ଼ିକ୍ସନ୍ ଥିବ, ସେକ୍ସ ଉପରେ ଏଡ଼ିକ୍ଟେଡ଼୍ ଥିବ, ତାହେଲେ ଏହି କଥାଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଦିନକର କଥା, ଗୋଟାଏ ଆଶ୍ରମରେ ଗୁରୁ ଏବଂ ତାଙ୍କର ଶିଷ୍ୟମାନେ ରହୁଥିଲେ, ଯିଏକି ନିକଟସ୍ଥ ଗ୍ରାମକୁ ଭିକ୍ଷା ଗ୍ରହଣ କରିବା ପାଇଁ ଯାଉଥିଲେ। ସେହି ଆଶ୍ରମରେ ଜଣେ ବାଳକ, ଜଣେ ଶିଷ୍ୟ ଦୂର ଗାଁକୁ ଯାଉଥିଲା ଭିକ୍ଷା ଗ୍ରହଣ କରିବା ପାଇଁ। ସେ ଦୂର ଗାଁକୁ ଯାଉଥିଲା ନଦୀ ପାର କରିବା ପାଇଁ। ଦିନକର ଘଟଣା, ସେ ନଦୀ ପାଖରେ ଏକ ଗଛ ଥିଲା। ଗଛ ପଛରେ ସେ ଦେଖିଲା ଜଣେ ବାଳକ ନଦୀକୁ ଚାହିଁଛି। ନଦୀରେ ଯୁବତୀମାନେ ଜଳ ଭରୁଛନ୍ତି, ପାଣି ଭରୁଛନ୍ତି। ସେଥିରେ ଗୁରୁଙ୍କର ଶିଷ୍ୟ ସେହି ଯୁବକ ପାଖକୁ ଯାଇ ପଚାରୁଛନ୍ତି, ଭାଇ, ତୁ ଏଠି କ'ଣ ଦେଖୁଛୁ? ସେଥିରେ ସେହି ବାଳକ ଜଣକ, ଯିଏକି ଗଛ ପଛରେ ରହି ଲୁଚି ରହି ଦେଖୁଥିଲା, ସେ କହିଲା, କ'ଣ ତୋତେ ଏଠାରେ ଦେଖାଯାଉନାହିଁ? ସେଥିରେ ଶିଷ୍ୟ ଯେତେବେଳେ ନଦୀ ଆଡ଼କୁ ଦେଖିଲା, ସେ ଦେଖିଲା ଯେ କିଛି ଝିଅମାନେ ସେଠାରେ ପାଣି ଭରୁଛନ୍ତି। ଝିଅମାନଙ୍କର ବୟସ 16, 17, 18 ଏଇଭଳି ଭାବରେ ହେବ। ସେଥିରେ ଶିଷ୍ୟ ଜଣକ ସେହି ବାଳକଟିକୁ କହୁଛି, ଆରେ ଭାଇ, ଏଥିରେ ତ ଯୁବତୀମାନେ ପାଣି ଭରୁଛନ୍ତି, ଏହାକୁ ଲୁଚି ରହିକି କ'ଣ ପାଇଁ ତୁ ଦେଖୁଛୁ?
ସେଥିରେ ସେଇ ଯୁବକ ଜଣକ ଶିଷ୍ୟକୁ କହୁଛି, ଆରେ ଭାଇ, କ'ଣ ତୁ ପାଗଳ ପରି କଥା କହୁଛୁ? ତୁ କ'ଣ ଦେଖିପାରୁନୁ କିପରି ଭାବରେ ଏଇ ପରୀମାନେ ନଦୀରୁ ପାଣି କାଢ଼ୁଛନ୍ତି? ସେମାନଙ୍କର ରଙ୍ଗ ଢଙ୍ଗ ଅଙ୍ଗଭଙ୍ଗକୁ ଦେଖିପାରୁନୁ ତୁ? ତାଙ୍କର କୋମଳ ଶରୀରକୁ ଦେଖ, ତାଙ୍କର ପତଳା ଅଣ୍ଟାକୁ ଦେଖ ଏବଂ ତାଙ୍କର ଲମ୍ବା ଚୂଳ ତାଙ୍କ ଅଣ୍ଟା ଉପରେ ପଡ଼ି କିପରି ସୁନ୍ଦରତା ପଖାରି ଦେଉଛନ୍ତି ତାହାକୁ ଟିକେ ଦେଖ। ଶିଷ୍ୟଟି ପୁଣି ଥରେ ନଦୀ ଆଡ଼କୁ ଚାହିଁଲା ଏବଂ ସେ କଣ୍ଟିନ୍ୟୁଅସଲି ସେଇ ଝିଅମାନଙ୍କୁ ଦେଖି ଚାଲିଲା ଏବଂ ଦେଖି ଚାଲିଲା, ଦେଖି ଚାଲିଲା। କିନ୍ତୁ ଏଥର ସେ ଲୁଚି ରହିକି ଦେଖୁଥିଲା। ତାକୁ କିଛି କଥାର ଭୟ ନଥିଲା, କେବଳ ସେ ଲୁଚି ରହିକି ଦେଖୁଥିଲା ସେଇ ଝିଅମାନଙ୍କୁ। ହଠାତ୍ ଶିଷ୍ୟଟି ଭିତରୁ କମ୍ପି ଉଠିଲା ଏବଂ କହିଲା, ମୁଁ ଏ କ'ଣ କରୁଛି? ମୁଁ ଏହା ଭୁଲ କାର୍ଯ୍ୟ କରୁଛି। ମୋତେ ଏଠାରେ ରହିବା ଆବଶ୍ୟକ ନୁହେଁ। ମୁଁ ଏଠାରୁ ଶୀଘ୍ର ପଳାଇଯିବି। ଏବଂ ସେ ସେଠାରୁ ଶୀଘ୍ର ପଳାଇଗଲା। ଶିଷ୍ୟଟି ଶୀଘ୍ର ଯାଇ ଆଶ୍ରମକୁ ପଳାଇଗଲା ଏବଂ ଆଶ୍ରମକୁ ଯାଇ ନିଜର କାର୍ଯ୍ୟରେ ଲାଗିଗଲା। କିନ୍ତୁ ସେ ସେଠାରେ ଯାହା ଦେଖିଥିଲା, ଏବେ ମଧ୍ୟ ତା ଆଖି ସାମ୍ନାରେ ସେହା ଜଳ ଜଳ ହେଇ ଦେଖାଯାଉଥିଲା ତାକୁ। ସେଦିନ ଶିଷ୍ୟଟି ରାତିରେ ଭଲସେ ଶୋଇପାରିଲା ନାହିଁ। ତା ମନରେ କେବଳ ସେଇ ବିଚାର ଆସୁଥିଲା, କେବଳ ସେଇ ଦୃଶ୍ୟ ତା ଆଖି ସାମ୍ନାରେ ଜଳ ଜଳ ହେଇ ଦେଖାଯାଉଥିଲା। ତା ପରଦିନ ସେ ସକାଳୁ ଜଲ୍ଦି ଉଠି ଅତି ଶୀଘ୍ର ଭିକ୍ଷା ଗ୍ରହଣ କରିବା ପାଇଁ ବାହାରିଗଲା ଦୂର ଗ୍ରାମକୁ। କିନ୍ତୁ ଯାଇ ସେ ସେହି ଗଛ ମୂଳରେ ଲୁଚି ରହି ପୁଣି ଥରେ ସେହି ଯୁବତୀମାନଙ୍କୁ ଦେଖୁଥାଏ, ଲୁଚି ରହି ସେମାନଙ୍କୁ ଭଲ ଭାବରେ ଦେଖୁଥାଏ। ବର୍ତ୍ତମାନ ଏହା ସେହି ଶିଷ୍ୟର ପ୍ରତ୍ୟେକ ଦିନର କାର୍ଯ୍ୟ ହୋଇଗଲା। ସେ ଶିଷ୍ୟ ସେ ବାଳକ ସହିତ ଝିଅମାନଙ୍କୁ ପ୍ରତ୍ୟେକ ଦିନ ଦେଖୁଥିଲା। ତାର ମନ ବିଚଳିତ ହେବାକୁ ଲାଗିଲା। ସେ ଆଶ୍ରମର କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରୁନଥିଲା। ରାତିରେ ଠିକ୍ ସେ ଶୋଇପାରୁନଥିଲା କି ଠିକ୍ ସେ ଖାଇପାରୁନଥିଲା। ତାର ମନ ସଦାସର୍ବଦା ଏଣେ ତେଣେ ଚଳପ୍ରଚଳ ହେଉଥିଲା। ସେ କୌଣସି କାମରେ ତାର ମନ ଲାଗୁନଥିଲା। ସେ ଠିକ୍ ସେ ବି ମଧ୍ୟ ଶାନ୍ତିରେ ରହିପାରୁନଥିଲା। ସେହି ଶିଷ୍ୟ ବର୍ତ୍ତମାନ ଆଶ୍ରମରେ ଠିକ୍ ଭାବରେ ପାଠ ପଢ଼ିନଥିଲା। ଗୁରୁ ଶିକ୍ଷାଦାନ କରୁଥିଲେ ସତ, କିନ୍ତୁ ଶିଷ୍ୟ ଶିକ୍ଷା ଗ୍ରହଣ କରିବା ପରିବର୍ତ୍ତେ କେବଳ ସେଇ କଥାକୁ ମନରେ ଚିନ୍ତା କରୁଥିଲା। ଗୁରୁ ତାକୁ ଭଲ ଭାବରେ ନଜର ପକାଇ ଦୃଷ୍ଟିଗୋଚର କରି ସମସ୍ତ ଘଟଣାଟିକୁ ମନେ ମନେ ଜାଣିସାରିଥିଲେ। ସେଥିପାଇଁ ଗୁରୁ ସେହି ଶିଷ୍ୟକୁ କହିଲେ, ହେ ଶିଷ୍ୟ, ମୁଁ ଏଥର ତମ ସହିତ ଭିକ୍ଷା ଗ୍ରହଣ କରିବାକୁ ଯିବି। ଆମେ ଦୁଇ ଜଣ ସାଥୀ ହେଇ ଭିକ୍ଷା ଗ୍ରହଣ କରିବାକୁ ଯିବା। ସେଥିରେ ଶିଷ୍ୟ ଜଣକ ଗୁରୁଙ୍କୁ କହୁଛି, ଗୁରୁ, ଆପଣ କ'ଣ ପାଇଁ ଏତେ ଚିନ୍ତା କରୁଛନ୍ତି? ମୁଁ ଏକା ଭିକ୍ଷା ଗ୍ରହଣ କରିପାରିବି, ଆପଣଙ୍କୁ ଯିବା କିଛି ଆବଶ୍ୟକ ନାହିଁ। ସେଥିରେ ଗୁରୁ କହିଲେ, ଆଚ୍ଛା ଠିକ୍ ଅଛି, ତମେ ଏକା ଭିକ୍ଷା ଗ୍ରହଣ କରିବାକୁ ଯାଅ। ଶିଷ୍ୟ ଜଣକ ତତ୍କ୍ଷଣେ ସାଙ୍ଗେ ସାଙ୍ଗେ ପଳାଇଗଲା ଭିକ୍ଷା ଗ୍ରହଣ କରିବା ପାଇଁ। ଶିଷ୍ୟ ଜଣକ ଭିକ୍ଷାବୃତ୍ତି କରିବା ପାଇଁ ଗଲା ପରେ ଗୁରୁଦେବ ଆଶ୍ରମ ଛାଡ଼ି ସେହି ଶିଷ୍ୟ ପଛରେ ଲୁଚି କରି ଗଲେ ଏବଂ କିଛି ବାଟ ଗଲା ପରେ ଗୁରୁଦେବ ଦେଖିଲେ ଯେ ତାଙ୍କ ଶିଷ୍ୟ ଅପରାଧୀ ପରି ଜଣେ ବାଳକ ସହିତ ମିଶି ଗଛ ପଛରେ ଲୁଚି ରହି କାହାକୁ ଦେଖୁଛନ୍ତି। ସେଥିରେ ଗୁରୁ ଚିନ୍ତା କଲେ ଯେ ଏମାନେ ଦୁଇ ଜଣ ଅପରାଧୀ ପରି ଲୁଚି ରହି କ'ଣ ଦେଖୁଛନ୍ତି। ଗୁରୁ ତାହା ଜାଣିବାକୁ ଯାଇ ଚୁପେ ଚୁପେ ଯାଇ ଶିଷ୍ୟ ପଛରେ ଛିଡ଼ା ହୋଇଗଲେ ଏବଂ ସେ ସେଠାରେ ଦେଖିଲେ ଯେ ତାଙ୍କର ଶିଷ୍ୟ ଏବଂ ସେହି ଦୁଷ୍ଟ ବାଳକ ଦୁଇ ଜଣ ମିଶି ନଦୀରେ ଝିଅମାନଙ୍କୁ ଦେଖୁଛନ୍ତି। ସେଥିରେ ଗୁରୁଦେବ ତାଙ୍କ ଶିଷ୍ୟକୁ ପଚାରିଲେ, ହେ ଶିଷ୍ୟ, ତୁମେ ଏଠାରେ କ'ଣ ଦେଖୁଛ? ହଠାତ୍ ଗୁରୁଙ୍କର ଶବ୍ଦ ଶୁଣି ଶିଷ୍ୟ ଜଣକ ଡରିଗଲା ଏବଂ ସେ ଡରରେ ଥରିବାକୁ ଲାଗିଲା। ତାର ପାଦ ତଳେ ଯେମିତି ମାଟି ଖସି ଯାଇଥିଲା। ସେ ଗୁରୁଦେବଙ୍କୁ କ'ଣ କହିବ ତାହା ଭାବି ପାରୁନଥିଲା କି କିଛି କହିପାରୁନଥିଲା। ତାର ପାଟିରୁ କିଛି ଅଧା ଶବ୍ଦ ବାହାରକୁ ଆସୁଥିଲା। ତା ସହିତ ସେ ଗୁରୁଦେବଙ୍କ ଆଖିରେ ଆଖି ମିଶାଇ ଦେଖିପାରୁନଥିଲା। ସେଥିରେ ଗୁରୁଦେବ ଶିଷ୍ୟକୁ ପଚାରିଲେ, ତୁମେ ଏତେ ଡରୁଛ କ'ଣ ପାଇଁ? ମୋର ଶିଷ୍ୟ ତ ଏତେ ଡରୁକା ନଥିଲେ, ସେ କିଛି ଜିନିଷକୁ ଭୟ କରୁନଥିଲେ। ସେଥିରେ ଶିଷ୍ୟ ଜଣକ ଗୁରୁଦେବକୁ କହୁଛନ୍ତି ହାତ ଯୋଡ଼ି, ଗୁରୁଦେବ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଗକୁ କେବେ କରିବି ନାହିଁ। ମୋର ଏଥିରେ କିଛି ଦୋଷ ନାହିଁ। ଏହି ବାଳକ ଜଣେ ମୋତେ ବୁଝାଇ ସୁଝାଇ ମୋତେ ଭୁଲ ରାସ୍ତାକୁ ନେଇ ଆସିଲା। ସେଥିରେ ଗୁରୁଦେବ କହିଲେ, ଆଚ୍ଛା ଠିକ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଏହା ଉପରେ ଟିକେ ଧ୍ୟାନ ରଖିବ। ସେଥିରେ ଗୁରୁଦେବ ଶିଷ୍ୟକୁ ପୁଣି ଥରେ କହୁଛନ୍ତି, ଦେଖନ୍ତୁ, ତୁମେ ଯେମିତି ସାଙ୍ଗ କରିବ ସେମିତି ତୁମ ଉପରେ ପ୍ରଭାବ ପଡ଼ିବ। ତୁମେ ଭଲ ସାଙ୍ଗ କଲେ ଭଲ ଗୁଣ ତୁମ ଉପରେ ପ୍ରଭାବ ପଡ଼ିବ। ତୁମେ ଯଦି କୁସାଙ୍ଗ କରିବ ତାହେଲେ କୁଗୁଣ ତୁମ ଉପରେ ପ୍ରଭାବ ପଡ଼ିବ। ସେଥିରେ ଗୁରୁ ଶିଷ୍ୟ ଦୁଇ ଜଣ ଆଶ୍ରମକୁ ଫେରି ଆସିଲେ। ସେଥିରେ ଶିଷ୍ୟ ଜଣକ ତା ପରଦିନଠୁ ଅଲଗା ରାସ୍ତା ଆପଣେଇ ନେଲା ଆଉ ସେ ରାସ୍ତାରେ ଗଲା ନାହିଁ, ସେ ନଦୀ ରାସ୍ତାରେ ଗଲା ନାହିଁ, ସେ ଅଲଗା ରାସ୍ତାରେ ଭିକ୍ଷା ଗ୍ରହଣ କରିବାକୁ ଗଲା। କିନ୍ତୁ ତା ଦେହରେ କ୍ରୋଧ ଉତ୍ପନ୍ନ ହେଇଗଲା। ସେ ଅନ୍ୟ ଉପରେ ନିଜର କ୍ରୋଧ, ନିଜର ରାଗ ପ୍ରକାଶ କରିବାକୁ ଲାଗିଲା। ଏବେ ସେ ବାଳକ, ସେ ଶିଷ୍ୟ ଶାନ୍ତିରେ ରହିପାରୁନଥିଲା। ସେ ଠିକ୍ ସେ ଖାଇପାରୁନଥିଲା। ସେ ନିଜର କ୍ରୋଧ ଅନ୍ୟ ଉପରେ ପ୍ରକାଶ କରୁଥିଲା। ସେଥିରେ ଗୁରୁଦେବ ସେହି ଶିଷ୍ୟ ପାଖକୁ ଆସି ତାକୁ କହିଲେ, ତୁମେ କେତେଥର ନିଜର ପ୍ରତିଜ୍ଞାକୁ ଭଙ୍ଗନ କରିଛ? ନିଜ ପ୍ରମିସକୁ କେତେଥର ଭାଙ୍ଗିଛ? ସେଥିରେ ଗୁରୁଦେବଙ୍କ ପାଦରେ ଶିଷ୍ୟ ଜଣକ ପଡ଼ିଗଲା ଏବଂ କହିଲା, ଗୁରୁଦେବ, ମୁଁ ତ ପ୍ରତିଜ୍ଞା କରିଦିଏ, ହେଲେ ପୁଣି ଥରେ ସେଇ ପ୍ରତିଜ୍ଞାକୁ ଭାଙ୍ଗିଦିଏ। ମୁଁ ବାରମ୍ବାର ପ୍ରତିଜ୍ଞା କରେ ଏବଂ ବାରମ୍ବାର ପ୍ରତିଜ୍ଞାକୁ ଭାଙ୍ଗେ। ମୁଁ ମୋର ପ୍ରତିଜ୍ଞାକୁ ଟୋଟାଲି ଲିଭାଇ ପାରେ ନାହିଁ। ମୋ ମନ ମୋ ନିୟନ୍ତ୍ରଣରେ ନାହିଁ। ମୁଁ ବାରମ୍ବାର ଚିନ୍ତା କରେ ଯେ ଯେତେ ଖରାପ ଭାବନା ମୋ ମନରୁ କାଢ଼ିଦେବି, କିନ୍ତୁ ମୁଁ ଏହା କରିପାରେ ନାହିଁ। ସେଥିରେ ଗୁରୁ ଶିଷ୍ୟକୁ କହିଲେ, ଚାଲ। ଏବଂ ଗୁରୁ ଶିଷ୍ୟ ଦୁଇ ଜଣ ଏକ ବଗିଚାକୁ ଗଲେ। ବଗିଚାରେ ଯାଇ ଗୁରୁଦେବ କହିଲେ, ଦେଖ ଶିଷ୍ୟ, ଏଠାରେ କିଛି ନାଳ ତିଆରି ହେଇଛି ଏବଂ ସେହି ନାଳରେ ପାଣି ଆସି ଫୁଲ ଗଛ ମୂଳରେ ପଡ଼ୁଛି ଏବଂ ଏହି ପାଣି ଗୋଟେ ନିରନ୍ତର ଭାବରେ ବହି ଚାଲିଛି। ସେଥିରେ ଗୁରୁଦେବ ଶିଷ୍ୟକୁ କହୁଛନ୍ତି, କ'ଣ ତୁମେ ଏହି ପାଣିକୁ ଅଟକାଇ ପାରିବ? ଶିଷ୍ୟ ଜଣକ କହୁଛି, ହଁ ଗୁରୁଦେବ, ମୁଁ ଏହି ପାଣିକୁ ଅଟକାଇ ପାରିବି। ସେଥିରେ ଶିଷ୍ୟ ଏକ ମାଟି ଚେକାକୁ ଆଣି ସେହି ନାଳରେ ପକାଇଦେଲା। ପାଣି ତ କିଛି ସମୟ ପାଇଁ ଅଟକିଗଲା, କିନ୍ତୁ ତାପରେ ସେହି ପାଣି ସେହି ମାଟି ଚେକା ଉପର ଦେଇ ପୁଣି ଥରେ ବହିବାକୁ ଲାଗିଲା। ସେଥିରେ ଗୁରୁଦେବ କହିଲେ, ଆରେ କ'ଣ ହେଲା? ପାଣି ତ ଅଟକିଲା ନାହିଁ। ସେଥିରେ ଶିଷ୍ୟ ଏକ ମାଙ୍କଡ଼ା ପଥର, କିଛି କଙ୍କଡ଼ ପଥରକୁ ନେଇ ସେହି ନାଳରେ ପୁଣି ଥରେ ଉଞ୍ଚା କରି ପକାଇଦେଲା। ପାଣି ତ କିଛି ସମୟ ପାଇଁ ଅଟକିଗଲା, ପୁଣି ଥରେ ସେହି ପଥର ଉପର ଦେଇ ପାଣି ଆସିଲା। ସେଥିରେ ଗୁରୁଦେବ କହୁଛନ୍ତି, କ'ଣ ହେଲା? ଏ ପାଣି ତ ପୁଣି ଥରେ ବୋହିବାକୁ ଲାଗିଲା। ତମେ ତ କହୁଥିଲ ଯେ ଏହି ପାଣିକୁ ଅଟକାଇ ପାରିବ। କ'ଣ ତମେ କୌଣସି କାମକୁ ବି ଅଟକାଇବାକୁ ଚାହିଁଲେ ଆମେ କ'ଣ ତାକୁ ଅଟକାଇ ପାରିବା ନାହିଁ? ସେଥିରେ ଶିଷ୍ୟ ଜଣକ ଗୁରୁଦେବକୁ କହୁଛନ୍ତି, ଚିନ୍ତା କରନ୍ତୁନି ଗୁରୁଦେବ, ମୁଁ ଏହି ପାଣିକୁ ଅଟକାଇକି ଦେଖାଇବି। ସେଥିରେ ଶିଷ୍ୟ ଏକ ବଡ଼ ପଥରକୁ ଆଣିଲା ଏବଂ ସେହି ନାଳରେ ପକାଇଦେଲା ଏବଂ ଗୁରୁଦେବକୁ କହିଲା, ଗୁରୁଦେବ ଦେଖନ୍ତୁ, ମୁଁ ପାଣିଟିକୁ ଅଟକାଇ ଦେଲି। ସେଥିରେ ଗୁରୁଦେବ ଶିଷ୍ୟକୁ କହିଲେ, ହଁ, ପାଣି ତ ଅଟକିଗଲା, କିନ୍ତୁ ଥରେ ସେଇ ନାଳକୁ ଦେଖ। ପାଣିଟି ନାଳର ଏଣେ ତେଣେ ଓଭରଫ୍ଲୋ ହେଇ ଏଣେ ତେଣେ ବହିବାକୁ ଲାଗିଲା। ପୁଣି ଥରେ ପାଣିଟି ସେହି ଆଗକୁ ଗଲା। ସେହି ପଥର ଉପର ଦେଇ ଯାଇପାରିଲାନି ସିନା, ପାଣିଟି ଏଣେ ତେଣେ ହେଇ ପୁଣି ଥରେ ଆଗକୁ ବଢ଼ିବାକୁ ଲାଗିଲା। ଗୁରୁଦେବ ଶିଷ୍ୟକୁ କହିଲେ, ତମ ସହିତ ବି ତ ଏହା ହିଁ ହେଉଛି। ତମେ ବାରମ୍ବାର ଅସୁବିଧାକୁ ଅଟକାଇବାକୁ ଚାହୁଁଛ, ବଡ଼ ବଡ଼ ପ୍ରୟାସ ନେଉଛ, କିନ୍ତୁ ତାହା ବାରମ୍ବାର ଭାଙ୍ଗି ଯାଉଛି। ତମେ କେତେ ବଡ଼ ପଥର ରଖିଦିଅ, କିନ୍ତୁ ପାଣି ତ ନିଜର ରାସ୍ତା ବନେଇ ଦେବ। ଏକଥା ଶୁଣି ଶିଷ୍ୟ କହିଲା, ଗୁରୁଦେବ, କ'ଣ କିଛି ରାସ୍ତା ନାହିଁ ଯଦ୍ୱାରା କି ମୁଁ ଏହି ଖରାପ ମାର୍ଗରୁ ବାହାରକୁ ଆସିପାରିବି? ସେଥିରେ ଗୁରୁଦେବ ଶିଷ୍ୟକୁ ସେହି ନଦୀ ପାଖରୁ ନେଇଗଲେ, ଯେଉଁ ନଦୀରୁ ସେହି ତିନୋଟି ନାଳ ବହୁଥିଲା। ଗୁରୁଦେବ ଶିଷ୍ୟକୁ କହିଲେ, ଯଦି ଆମେ ଏହିଠାରେ ହିଁ ବାଟ ବନ୍ଦ କରିଦେବା, ତାହେଲେ କ'ଣ ପାଣି ବଗିଚାକୁ ଯାଇପାରିବ? ସେଥିରେ ଶିଷ୍ୟ କହିଲେ, ହଁ ଗୁରୁଦେବ, ମୁଁ ଏଠାରେ ପାଣିଟିକୁ ବନ୍ଦ କରିଦେଉଛି, ଯଦ୍ୱାରା କି ପାଣି ବଗିଚାକୁ ଯାଇପାରିବ ନାହିଁ। ସେଥିରେ ଗୁରୁଦେବ କହିଲେ, ଯଦି ପାଣିଟି ବଗିଚାକୁ ଯିବନି, ତାହେଲେ ବଗିଚାର ଗଛ ଲତା ପତ୍ରର କ'ଣ ହେବ? ସେଥିମଧ୍ୟରୁ ତ କିଛି ଗଛ ଏମିତି ଅଛି ଯାହାକୁ ପ୍ରତ୍ୟେକ ଦିନ ପାଣି ଦରକାର, ତ ସେମାନେ ତ ପାଣି ନ ପାଇ ମରିଯିବେ। ଶିଷ୍ୟ ପୁଣି ଥରେ ସେହି ନାଳଟିର ବାଟ ଖୋଲିଦେଲା ଏବଂ ପାଣିକୁ ବଗିଚାକୁ ଆସିବାକୁ ଦେଲା। ସେଥିରେ ଗୁରୁଦେବ ଶିଷ୍ୟକୁ କହୁଛନ୍ତି, ଯଦି ଆମେ ନଦୀର ସମସ୍ତ ପାଣିକୁ ତାର ବାଟ ମୋଡ଼ି ଦେଇ ବଗିଚାକୁ ଛାଡ଼ିଦେବା, ତାହେଲେ କ'ଣ ହେବ? ସେଥିରେ ଶିଷ୍ୟ ଗୁରୁଦେବଙ୍କୁ କହୁଛି, ଗୁରୁଦେବ, ଯଦି ଆମେ ସବୁ ପାଣିକୁ ବଗିଚାକୁ ଛାଡ଼ିଦେବା, ତାହେଲେ ବଗିଚାର ସମସ୍ତ ଗଛପତ୍ର ଭାସି ମରିଯିବେ। ସେଥିରେ ଗୁରୁଦେବ ଶିଷ୍ୟଙ୍କୁ କହୁଛନ୍ତି, ଆମକୁ କିଛି ବି ଜିନିଷକୁ ଅଟକାଇବାର ନାହିଁ। ଆମ ଜୀବନରେ କୌଣସି ବି ଗତିକୁ, କୌଣସି ବି ଗୁଣକୁ ଅଟକାଇବାର ନାହିଁ। ଆମକୁ କେବଳ ସନ୍ତୁଳନ ବନାଇ ରଖିବାର ଅଛି। ବଗିଚାରେ ଅଧିକ ପାଣି ହେଲେ ଗଛ ଭାସିଯିବ, କମ୍ ପାଣି ହେଲେ ଗଛ ଶୁଖିଯିବ। କିନ୍ତୁ ସନ୍ତୁଳନ ଯଦି ବନାଇ ରଖିବ, ଯେତିକ ମାତ୍ରାରେ ପାଣି ଦରକାର ସେତିକ ଯଦି ଦେବ, ତାହେଲେ ଗଛ ସୁସ୍ୱାଦୁ ଭାବରେ ଫଳଫୁଳିତ ହେବେ। ସେହିପରି ଭାବରେ ମଣିଷ ଜୀବନରେ ବି ସମସ୍ତ ଗୁଣକୁ ସନ୍ତୁଳନ କରି ରଖି ଚଳିବା ଆବଶ୍ୟକ। ଗୁରୁଦେବ ଶିଷ୍ୟଙ୍କୁ କହିଲେ, ଯଦି ମୁଁ ତୁମକୁ କହିବି ଯେ ଆମ୍ବ ବିଷୟରେ ଚିନ୍ତା କର ନାହିଁ, ତାହେଲେ ତୁମ ମନରେ ସର୍ବପ୍ରଥମେ କେଉଁ କଥା ଚିନ୍ତାରେ ଆସିବ? ସେଥିରେ ଶିଷ୍ୟ କହୁଛି ଗୁରୁଦେବଙ୍କୁ, ଗୁରୁଦେବ, ମୋ ମନରେ ସର୍ବପ୍ରଥମେ ସେଇ ଆମ୍ବର ହିଁ ଛବି ଆସିବ। ଗୁରୁଦେବ କହିଲେ, ଯେତେବେଳେ ଆମେ ଖରାପ ଚିନ୍ତାଧାରାକୁ ଜବରଦସ୍ତି ଅଟକାଇବାକୁ ପ୍ରୟାସ କରୁଥିବା, ସେତେବେଳେ ସେମାନେ ମଜବୁତିର ସହିତ ପୁଣି ଥରେ ଆମ ମନକୁ ଆସିଥାନ୍ତି। ଆମ ମନୋଭାବନାରେ ସେମାନେ ନିଜର ରାଜ କରିଥାନ୍ତି। ସେଥିପାଇଁ ଆମକୁ ସେମାନଙ୍କୁ କେବେ ହେଲେ ଅଟକାଇବାକୁ ଚେଷ୍ଟା କରିବାର ଉଚିତ ନୁହେଁ। ପୁଣି ଥରେ ଗୁରୁଦେବ ଶିଷ୍ୟଙ୍କୁ କହିଲେ, ଆମର ଖରାପ ଚିନ୍ତାଧାରା ଖରାପ ସାଙ୍ଗମାନଙ୍କ ସଙ୍ଗତିରେ ଆସିଲେ ମଧ୍ୟ ଆସିଥାଏ।
ବହୁତ ଥର ଏମିତି ହୁଏ ଯେ ଆମ ଭିତରେ ସେହି କାମୁକତା, ସେହି କାମ ବାସନା ନଥାଏ, କିନ୍ତୁ କିଛି ଅଭଦ୍ର ଅଶ୍ଳୀଳ ଲୋକମାନଙ୍କ ସହିତ ମିଳାମିଶା କଲେ ତାହା ଆମ ମନରେ ପୁଣି ଥରେ ଉତ୍ପନ୍ନ ହେଇଥାଏ। ସେଥିରେ ଶିଷ୍ୟ ଗୁରୁଦେବଙ୍କୁ କହିଲା, ହେ ଗୁରୁଦେବ, ମୁଁ ମୋର ମାର୍ଗରୁ ହଟି ଯାଇଥିଲି। ସେଦିନ ରାତିରେ ଶିଷ୍ୟ ଜଣକ ଶାନ୍ତିରେ ଶୋଇଲା, ଭଲ ଭାବରେ ନିଦ୍ରା ଗ୍ରହଣ କଲା, ଭଲ ଭାବରେ ଖାଦ୍ୟ ଗ୍ରହଣ କଲା। ତା ପରଦିନ ପୁଣି ଥରେ ସେ ଭିକ୍ଷା ଗ୍ରହଣ କରିବା ପାଇଁ ସେଇ ମାର୍ଗରେ ଦୂର ଗ୍ରାମକୁ ଗଲା ଏବଂ ସେ ଦେଖିଲା ସେହି ଗଛ ପଛରେ ସେହି ବାଳକଟିଏ ସେହି କନ୍ୟାମାନଙ୍କୁ ଦେଖୁଅଛି। ଶିଷ୍ୟ ଜଣକ ସେହି ବାଳିକାମାନଙ୍କ ପାଖକୁ ଗଲା, ସେହି କନ୍ୟାମାନଙ୍କ ପାଖକୁ ଗଲା ଏବଂ ସେମାନଙ୍କୁ କହିଲା, ମାତେ, ମୋତେ ଟିକେ ପାଣି ପିଇବାକୁ ଦେବେ? ସେଥିମଧ୍ୟରୁ ଜଣେ ବାଳିକା ଆସିଲା ଏବଂ ଶିଷ୍ୟକୁ ପାଣି ଦେଲା ଏବଂ ଶିଷ୍ୟର ଚରଣ ସ୍ପର୍ଶ କରି ପ୍ରଣାମ କଲା। ସେଥିରେ ଶିଷ୍ୟ ଜଣକ ବାଳିକା ମଥାରେ ହାତ ରଖି ତାଙ୍କୁ କହିଲେ, କଲ୍ୟାଣ ଭବ। ଶିଷ୍ୟର ମନ ସେଦିନ ସକାରାତ୍ମକରେ ଭରିପୂର୍ଣ୍ଣ ହୋଇଯାଇଥିଲା। ସେଥିରେ ସେହି ବାଳକ ଜଣକ ଯିଏକି ଗଛ ପଛରେ ରହି କନ୍ୟାମାନଙ୍କୁ ଦେଖୁଥିଲା, ସେ ବାହାରକୁ ଆସିଲା ଏବଂ ଶିଷ୍ୟକୁ କହିଲା, ବାহ ସାଙ୍ଗ, ତୁମେ ତ ବହୁତ ଆଗକୁ ଆଗିଗଲ, ତୁମେ ତ ପାଖରୁ ସେମାନଙ୍କର ଦର୍ଶନ କରିନେଲ, ମୋଠୁ ବୋଧେ ତୁମେ ବହୁତ ଆଗରେ ଆଗିଗଲ। ସେଥିରେ ଶିଷ୍ୟ ଜଣକ ବାଳକକୁ କହୁଛି, ହଁ, ଆମେ ସମସ୍ତେ ଜୀବନ ସାରା ଅନ୍ୟର ଦର୍ଶନରେ ହିଁ ବ୍ୟସ୍ତ ଥାଉ। ଅନ୍ୟର ଦର୍ଶନ କରିବା ବ୍ୟସ୍ତରେ ନିଜର ଦର୍ଶନ କରିବା କେବେ ଆମେ ଭୁଲିଯାଉ। ସେଥିରେ ଶିଷ୍ୟ ଜଣକ ବାଳକକୁ ପୁଣି ଥରେ କହୁଛି, ତୁମେ ସେଠାରେ ଲୁଚି ରହି କେତେ ଦିନ ଦେଖିବ? ତୁମେ ଯଦି କାହାକୁ ପସନ୍ଦ କର, ତାକୁ ସିଧା ସିଧା କହିଦିଅ। ସେ ଯଦି ତୁମକୁ ପସନ୍ଦ କରୁଥିବ, ତାହେଲେ ତୁମେମାନେ ବିବାହ କରିଦିଅ। କିନ୍ତୁ ତା ପୂର୍ବରୁ ତୁମେ ଗୋଟେ କିଛି ହେଇଯାଅ, ନିଜ ଜୀବନରେ କିଛି ସଫଳତା ହାସଲ କର। ଏପରି ଭାବରେ ନିଜର ସମୟକୁ ନଷ୍ଟ କର ନାହିଁ। ତାପରେ ସେ ବାଳକ ସେହି ଗଛ ପଛରେ ଲୁଚିବା ବନ୍ଦ କରିଦେଲା ଏବଂ ସେ ତା ଜୀବନରେ କିଛି କରିବା ପାଇଁ ସଂଘର୍ଷ କରିବାକୁ ଲାଗିଲା। ତ ଆପଣମାନେ ଦେଖିପାରିଲେ ସଙ୍ଗତିର ପ୍ରବାହ କେମିତି, କେଉଁ ସଙ୍ଗତି ସହିତ ପଡ଼ିଲେ କେଉଁ ବ୍ୟବହାର ଆସିଥାଏ, କେଉଁ ଚିନ୍ତାଧାରା ଆସିଥାଏ, ସୁସଙ୍ଗତି ସଙ୍ଗତିରେ ରହିଲେ ସୁବ୍ୟବହାର, ସୁଚିନ୍ତାଧାରା ଆସିଥାଏ। ସେଥିରେ ବୁଦ୍ଧ ଦେବତା କହୁଛନ୍ତି ସେହି ବାଳକଟିକୁ, ସେହି ଯୁବକଟିଙ୍କୁ, ହେ ଯୁବକ, ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲ? ସେଥିରେ ଯୁବକ ଜଣକ ବୁଦ୍ଧ ଦେବତାଙ୍କୁ ପ୍ରଣାମ କରି କହୁଛନ୍ତି, ହଁ ମହାତ୍ମା, ମୁଁ ମୋର ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲି। ବନ୍ଧୁଗଣ, ଆମ କାହାଣୀଟି ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଛୋଟିଆ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ କାହାଣୀ ସହିତ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।